Studying in class 10. Welcome to BB Math class learning process. କେତେକ ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ ଆମେ ଅନୁଶୀଳନୀ 6A ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 6A ର ଯେଉଁ 15th problem ଅଛି, ତାକୁ ଆଲୋଚନା କରିବା ପାଇଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିଥିଲେ। ତେବେ ସେଇ ନମ୍ବରଟିକୁ ଆଜି ଆମେ ସମାଧାନ କରିବା। ପ୍ରଶ୍ନଟି ହେଉଛି, ଗୋଟେ ସମବାହୁ ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏବଂ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ କହିଛି। ପ୍ରଶ୍ନଟିକୁ ପଢ଼ି ଦେଉଛି ମୁଁ। ଗୋଟିଏ ସମବାହୁ ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ 0 3 ଓ 4 3 ହେଲେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ତେବେ ଏହା ପ୍ରକୃତରେ ଆମର ଅନୁଶୀଳନୀ 6A ଦେଇଛି, ଯେଉଁଥିରେ ଆମେ କେବଳ ଦୂରତା ସୂତ୍ର ବା ଡିଷ୍ଟାନ୍ସ ଫର୍ମୁଲା ପଢ଼ିଛେ। ଏହି ପ୍ରଶ୍ନଟିକୁ ଆମେ ଡିଷ୍ଟାନ୍ସ ଫର୍ମୁଲା ଏବଂ ଡିଭିଜନ ଫର୍ମୁଲା ଉଭୟକୁ ଯଦି ବ୍ୟବହାର କରିବା, ସହଜରେ ସମାଧାନ କରିହେବ। ଆମକୁ ପ୍ରଶ୍ନ ଯେଉଁ ଦିଆଯାଇଥିବ, କେଉଁ ପ୍ରଣାଳୀରେ କେଉଁ ସୂତ୍ର ପ୍ରୟୋଗ କରି ଉତ୍ତର କରିବ, ସେଟା କହିବ ନାହିଁ। ଆମେ ସ୍ୱାଧୀନ ଭାବରେ କରିପାରିବା ଯେ ଆମ ମନ ଇଚ୍ଛା ପ୍ରଶ୍ନକୁ ଯେଉଁ ସୂତ୍ର ଗୋଟେ, କିନ୍ତୁ ପ୍ରକୃତ ସୂତ୍ରଟି ପ୍ରୟୋଗ କରିବା କଥା। ମନକୁ ମନର ସୂତ୍ର ତିଆରି କଲେ ହେବ ନାହିଁ। ତେବେ ଆମେ ଦେଖିବା, ସ୍ଥାନାଙ୍କ ସମତଳରେ ଗୋଟେ ସମବାହୁ ତ୍ରିଭୁଜ ନେବା। ସ୍ଥାନାଙ୍କ ସମତଳର ସାହାଯ୍ୟ ନେବାକୁ ପଡ଼ିବ ଏଇଠି। ସ୍ଥାନାଙ୍କ ସମତଳରେ ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ଇଏ ହେଉଛି ଆମର ଏକ୍ସ ଅକ୍ଷ, X O X dash, Y O Y dash। ଏଇଠି ଆମେ ଯଦି ସ୍ଥାନାଙ୍କ ଗୁଡ଼ିକ ନେବା, ଇଏ ଧନାତ୍ମକ ଦିଗ ହେବ, 1 2 3 4 5 ଏହିପରି। ଏପଟେ 1 2 3 4। ଆମକୁ ଦେଇଛି ଦୁଇଟି ଶୀର୍ଷବିନ୍ଦୁ, ଗୋଟିଏ ଶୀର୍ଷବିନ୍ଦୁ 0 3, ଅର୍ଥାତ୍ ଏଇ ବିନ୍ଦୁଟି ହେବ। ଆଉ ଗୋଟିଏ ହେଉଛି 4 3, 4 3 ଏଇଠି ରହିବ। ଲକ୍ଷ୍ୟ କର ପିଲାମାନେ, ଇଏ 4 3 ହେବ। ଏହାକୁ ଯଦି ଆମେ ଏ ନାମରେ ନାମିତ କରିବା, ଏହାକୁ ବି ନାମରେ ନାମିତ କରିବା। ବର୍ତ୍ତମାନ ମୁଁ ପ୍ରଶ୍ନଟିକୁ ଲିଭେଇ ଦେଉଛି। ମୋତେ ଆବଶ୍ୟକ ପଡ଼ିବ ଏହି ସ୍ଥାନରେ ବ୍ୟବହାର କରିବା ପାଇଁ। ପ୍ରଶ୍ନର ଆଉ ଆବଶ୍ୟକତା ନାହିଁ, ପ୍ରଶ୍ନ ବୁଝି ଯାଇଛ ତୁମେ। ତେବେ এবି ଯଦି ଗୋଟିଏ ବାହୁ ହୁଏ, ସମବାହୁ ତ୍ରିଭୁଜଟି ଏହିପରି ଭାବରେ ଅବସ୍ଥାପିତ ହୋଇଥିବେ ବା ଅବସ୍ଥିତ ହୋଇଥିବ। ଏଇଠି ସି ବିନ୍ଦୁ ଥିବ। ଆମକୁ ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାର ଅଛି। ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 0 3 ଏବଂ ବି ବିନ୍ଦୁର ସ୍ଥାନାଙ୍କ ହେଉଛି 4 3। ଆମେ ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଆମକୁ ଏଇଠି ଉତ୍ତର ପାଇବାକୁ ହେଲେ ଗୋଟେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନଟି ହେଲା, ସି ବିନ୍ଦୁରୁ ଏ ବି ପ୍ରତି ଏକ ଲମ୍ବ ଅଙ୍କନ କରାଯାଉ, ଯାହା ଏ ବିକୁ ଡି ବିନ୍ଦୁରେ ଛେଦ କରିବ। ବୁଝିହେଉଛି? ଏବଂ ତାକୁ ଆମେ ଏକ୍ସ ଅକ୍ଷକୁ ବୃଦ୍ଧି କରିବା, ଯିଏକି ଏକ୍ସ ଅକ୍ଷ ପ୍ରତି ମଧ୍ୟ ଲମ୍ବ ହେବ, ଏକ୍ସ ଅକ୍ଷ ପ୍ରତି ମଧ୍ୟ ଲମ୍ବ ହେବ। ତେବେ ଆମେ ଜାଣିଛେ, ପୂର୍ବରୁ ଜାଣିଛେ, ସମବାହୁ ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଯଦି ଲମ୍ବ ଅଙ୍କନ କରାଯାଏ, ବିପରୀତ ବାହୁ ସମଦ୍ୱିଖଣ୍ଡିତ ହୁଏ, ବିପରୀତ ବାହୁଟି ସମଦ୍ୱିଖଣ୍ଡିତ ହୁଏ। ତେବେ ଆମେ ଏଠି ଲେଖିବା CD, ଉତ୍ତରକୁ ସମ୍ପୂର୍ଣ୍ଣ ଲେଖିବା। ତ୍ରିଭୁଜ ABC ସମବାହୁ ତ୍ରିଭୁଜର, ABC ସମବାହୁ ତ୍ରିଭୁଜର ଏ ର ସ୍ଥାନାଙ୍କ ହେଉଛି 0 3, ବି ର ସ୍ଥାନାଙ୍କ ହେଉଛି 4 3 ଏବଂ ସି ବିନ୍ଦୁରୁ AB ପ୍ରତି CD ଲମ୍ବ। ଅର୍ଥାତ୍ CD is perpendicular to AB implies that ଇଏ ଯଦି ଆମର ଇ ବିନ୍ଦୁ ହୁଏ, CD is also perpendicular to OX axis. OX axis. ଏ ଅକ୍ଷ ପ୍ରତି ଇଏ ଲମ୍ବ। ଯେହେତୁ CD ସମବାହୁ ତ୍ରିଭୁଜର ଏକ ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ପ୍ରତ୍ୟେକ ବାହୁକୁ ତାର ବିପରୀତ ବାହୁ ବା ଯେଉଁ ବାହୁ ଉପରେ ଅଙ୍କିତ ହୋଇଛି ତାକୁ ସମଦ୍ୱିଖଣ୍ଡିତ କରେ, ଅର୍ଥାତ୍ AD is equal to BD ହେବ। କାରଣ ଆମେ ଜାଣିଛେ, ସମବାହୁ ତ୍ରିଭୁଜରେ ଗୋଟେ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ବିପରୀତ ବାହୁକୁ ସମଦ୍ୱିଖଣ୍ଡ କରେ। ତେଣୁକରି ଡି ବିନ୍ଦୁଟି ଏବିର ମଧ୍ୟବିନ୍ଦୁ ହେବ। ତେବେ ଆମେ ଡି ବିନ୍ଦୁର ସ୍ଥାନାଙ୍କ ପାଇବା। ଅତଏବ ଡି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଆମର ଏଇଠି ଡିଭିଜନ ଫର୍ମୁଲା ବ୍ୟବହାର ହେଉଛି। ଡିଭିଜନ ଫର୍ମୁଲା କ'ଣ ନାଇଁ, ଗୋଟେ ରେଖାଖଣ୍ଡକୁ ଏଇଠି ମୁଁ ବୁଝେଇ ଦେଉଛି। ଗୋଟେ ରେଖାଖଣ୍ଡକୁ, ଏଇଠି ଗୋଟେ এবି ରେଖାଖଣ୍ଡ ଅଛି, ଏର ସ୍ଥାନାଙ୍କ x1 y1, ବି ର ସ୍ଥାନାଙ୍କ x2 y2। M is to N, P ବିନ୍ଦୁ ଯଦି m is to n ରେ ଅନ୍ତର୍ବିଭାଜନ କରେ, ତେବେ P ର ସ୍ଥାନାଙ୍କ it is equal to କେତେ ହୁଏ? Mx2 plus nx1 by m plus n, my2 plus ny1 by m plus n। ଏହି ସୂତ୍ର ବ୍ୟବହାର କରି ଆମେ ଡି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର ପିଲାମାନେ ଯେ ପି ବିନ୍ଦୁଟି ଏ ବିର ଯଦି ମଧ୍ୟବିନ୍ଦୁ ହୁଏ, ଏମ୍ ଏବଂ ଏନ୍ ର ମୂଲ୍ୟ ସମାନ ହେବ। ଅର୍ଥାତ୍ ଏଇଠି m is to n 1 is to 1 ହେବ। 1 is to 1 ହେବ ନା କି ନୁହେଁ? ଯଦି 1 is to 1 ହେଲା, ଏଇଠି ଆମେ 1 ଗୁଣନ କରିବା, ଏଇଠି 1 ଗୁଣନ କରିବା। 1 ଗୁଣନ କଲେ ଯେତେ, ଗୁଣନ ନ କଲେ ମଧ୍ୟ ସେତେ। ତେବେ କାହିଁକି ଗୁଣନ କରିବା? ଆମେ ପାଇବା କେତେ? X2 plus x1 by m plus n। ଏଇଠି ମଧ୍ୟ 1 ଗୁଣନ କରିବା ନାହିଁ। Y2 plus y1 by, ଏଠି m plus n ନାହିଁ, 1 plus 1 It is equal to, ଆମେ ଏହିପରି ଲେଖିପାରିବା, x1 plus x2 by 2 ଏବଂ y1 plus y2 by 2। ଏଇ ସୂତ୍ରଟିକୁ ଆମେ ଏଇଠି ଲେଖିପାରିବା। ସୂତ୍ର ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, କାରଣ ଏଇ ସୂତ୍ରରେ ଏଇଠି ମାର୍କା ମିଳିବ ନାହିଁ। ତେବେ ଆମେ ତାକୁ ପ୍ରୟୋଗ କରିବା। ଡି ବିନ୍ଦୁର ସ୍ଥାନାଙ୍କ x1 plus x2, 0 plus 4 by 2, ଇଏ x ସ୍ଥାନାଙ୍କ ହେବ ଏବଂ y ସ୍ଥାନାଙ୍କଟି କେତେ ହେବ? Y1 plus y2 by 2। Y1 କେତେ ଅଛି? 3 ଅଛି। Y2 କେତେ ଅଛି? 3 ଅଛି, ବାଇ 2। ବୁଝିଯାଉଛି? ୟାକୁ ଟିକେ ସରଳ କରିବା ଆମେ। 0 ପ୍ଲସ୍ 4 4 ହେବ, 4 ବାଇ 2 ହେଉଛି 2। 3 ପ୍ଲସ୍ 3 6 ହେବ, 6 ବାଇ 2 ହେବ କେତେ? 3। ଅର୍ଥାତ୍ ଡି ବିନ୍ଦୁର ସ୍ଥାନାଙ୍କ ଆମର କେତେ ମିଳିଲା ଆମକୁ? 2 3, 2 3। ଏହା ମୁଁ ବୁଝେଇବା ପାଇଁ ଲେଖିଥିଲି, ଏହା ଆଉ ଆବଶ୍ୟକ ନାହିଁ, ତାକୁ ଲିଭେଇ ଦେଉଛି। ବର୍ତ୍ତମାନ ଆମେ ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଯଦି ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ 2 ହୁଏ, ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ 2 ହୁଏ, ଏଠି 2 ଅଛି, ତାହେଲେ ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ ମଧ୍ୟ 2 ହେବ। ତେଣୁକରି ଆମେ ଏଠି ଲେଖିବା ଲେଟ୍ ବା ମନେ କରାଯାଉ ସି ବିନ୍ଦୁର ସ୍ଥାନାଙ୍କ, ୟା ପୂର୍ବରୁ ଆମେ ଲେଖିଦେବା ସି ବିନ୍ଦୁ ଓ ଡି ବିନ୍ଦୁ ର ସ୍ଥାନାଙ୍କ ଦ୍ୱୟ ର ଏକ୍ସ ସ୍ଥାନାଙ୍କ ଦ୍ୱୟ, ଏକ୍ସ ସ୍ଥାନାଙ୍କ ଦ୍ୱୟ ସମାନ। ଅତଏବ ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ହେବ? Is equal to 2। ମନେ କରାଯାଉ, ଲେଟ୍, ମନେ କରାଯାଉ ସି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ 2y। ଆମେ y ସ୍ଥାନାଙ୍କ ଜାଣିନାହୁଁ, କେବଳ x ସ୍ଥାନାଙ୍କ ଆମେ ଜାଣିଛେ ଏପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା ଆମେ ସି ବିନ୍ଦୁର x ସ୍ଥାନାଙ୍କ ଜାଣିଛୁ, ତେଣୁକରି ଆମେ y ସ୍ଥାନାଙ୍କକୁ କେତେ ନିଆଯାଇଛି? Y ନେଇଛୁ ଆମେ। ସି ବିନ୍ଦୁର ସ୍ଥାନାଙ୍କ 2y ହେଇଗଲା। ଯେହେତୁ ABC ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ଅତଏବ AC is equal to BC। AC is equal to, ଯେହେତୁ ଆମକୁ ଦତ୍ତ ଦେଇଛି ABC ଏକ ସମବାହୁ ତ୍ରିଭୁଜ, AC is equal to BC ହେବ, ନୁହେଁ? AC is equal to BC ହେବ। Implies that ଆମେ ଡିଷ୍ଟାନ୍ସ ଫର୍ମୁଲାରେ ପଢ଼ିଛେ, AC is equal to କେତେ ହେବ? Root over x2 minus x1, 2 minus 0। ସୂତ୍ରଟି ଲେଖିବା, କାରଣ এই ସୂତ୍ର ମାର୍କା ଅଛି। X2 minus x1 whole square plus y2 minus y1 whole square, it is equal to, ଡାହାଣ ପଟେ ମଧ୍ୟ ସେଇ ସୂତ୍ର ରହିବ, x2 minus x1 whole square plus y2 minus y1 whole square. ବର୍ତ୍ତମାନ ମୂଲ୍ୟ ପ୍ରୟୋଗ କରିବା। Implies that root over x2 minus x1, x2 ସ୍ଥାନରେ 2 ଅଛି, ଏଠି 0 ଅଛି, 2 minus 0 whole square plus y2 ସ୍ଥାନରେ y ଅଛି, y minus y1 ସ୍ଥାନରେ 3 ଅଛି, whole square, it is equal to x2 minus, ଆମେ ଏଇଠି କିନ୍ତୁ BC ନ ନେଇ AB ନେଲେ ଭଲ ହେବ, କାରଣ ଏଇଠି ଜ୍ଞାତ ସଂଖ୍ୟା ଅଛି। ଏହା BC ନେବା ନାହିଁ, AB ନେବା। AB ଉଭୟ ବିନ୍ଦୁ ଦତ୍ତ ଅଛି, ଜ୍ଞାତ ଅଛି, ତେବେ BC ପରିବର୍ତ୍ତେ AB ନେବା। ଯଦି BC ନେବା, ଆଉ ଟିକେ କ୍ଲମଜି ହେବ, ଦ୍ୱିଘାତ ସମୀକରଣ ଆସିଯିବ। ତେଣୁକରି ସେଇଟା ନେଲେ ଚଳିବ, ଅସୁବିଧା କିଛି ନାହିଁ, ସେଇଟା ମଧ୍ୟ ହେବ, ଭୁଲ ହେବ ନାହିଁ, କିନ୍ତୁ ଦ୍ୱିଘାତ ସମୀକରଣ ଆସିବ, ଟିକେ କ୍ଲିଷ୍ଟ ହେବ ସମାଧାନ କରିବା ପାଇଁ। କିନ୍ତୁ ଯେଉଁଟା ସହଜ ହେବ, ଆମେ ସେଇ ଉପାୟ ଅବଲମ୍ବନ କରିବା। AB ନେବା। ABରେ x2 minus x1, 4 minus 0, 4 minus 0 whole square plus 3 minus 3, y2 minus y1, 3 minus 3 whole square root over, implies that, ଲକ୍ଷ୍ୟ କର, ଏଇଠି ଉଭୟ ପାର୍ଶ୍ୱରେ ରୁଟ୍ ଚିହ୍ନ ଅଛି। ଉଭୟ ପାର୍ଶ୍ୱରେ ଯଦି ବର୍ଗ କରିଦେବା ଆମେ, ଉଭୟ ପାର୍ଶ୍ୱରେ ଯଦି ଆମେ ବର୍ଗ କରିଦେବା, ତେବେ ରୁଟ୍ ଚିହ୍ନଟି ଉଠିଯିବ। ବାମ ପାର୍ଶ୍ୱରେ କେତେ ପାଇବା? 2 ମାଇନସ୍ 0 2 ର ସ୍କୋୟାର ହେଉଛି କେତେ? 4, ପ୍ଲସ୍ y minus 3 ର ହୋଲ୍ ସ୍କୋୟାର, ଇଏ କେତେ ହେବ? Y square minus 6y plus 9 is equal to, ଡାହାଣ ପଟେ ସ୍କୋୟାର ଉଠି ଯାଇଛି, 4 ମାଇନସ୍ 0 4 ହେବ, 4 ର ସ୍କୋୟାର ହେଉଛି 16, 3 ମାଇନସ୍ 3 ଇଏ 0 ହେବ। ଯେଉଁ ଷ୍ଟେପ୍ରେ ମାର୍କା ନାହିଁ, ମୁଁ ସାର୍ ଲେଖୁନାହିଁ, କିନ୍ତୁ ଯେଉଁ ଷ୍ଟେପ୍ରେ ମାର୍କା ଅଛି, ମୁଁ ସେଇ ଷ୍ଟେପ୍ଟିକୁ ଲେଖୁଛି। ଅଧିକା କାହିଁ ବଢ଼େଇବା ଭିଡ଼ିଓ? 3 ମାଇନସ୍ 3 0 ହେଇଗଲା, 0ର ସ୍କୋୟାର 0 ହେବ, ଲେଖିବା ଦରକାର ନାହିଁ। ତେବେ ଏଇଠି ଆମେ ପାଇବା implies that y square minus 6y, 9 plus 4 13, ଇଏ ବାମକୁ ଆସିବ, ମାଇନସ୍ ହେଇଯିବ, plus 13 minus 16 is equal to 0, implies that ଇଏ ହେଉଛି ଆମର minus 3 y square minus 6y minus 3 it is equal to, ଏଠି ଆମେ ଏକ ଦ୍ୱିଘାତ ସମୀକରଣ ପାଇଛେ। ଦ୍ୱିଘାତ ସମୀକରଣର ସମାଧାନ ବୀଜଗଣିତରେ ପଢ଼ା ହେଇଛି, ତାର ସୂତ୍ର ମଧ୍ୟ ପଢ଼ା ହେଇଛି। ଆମେ ସୂତ୍ରଟିକୁ ମୁଁ କହୁଛି। Y is equal to କେତେ ହେବ? Minus b plus minus root over b square minus 4ac divided by twice a। ଏହି ସୂତ୍ରଟି ବ୍ୟବହାର କରିବା। ଏହି ସୂତ୍ର ଲେଖିଲେ ମଧ୍ୟ ଗୋଟେ ମାର୍କା ମିଳିଯିବ। ବର୍ତ୍ତମାନ ମୂଲ୍ୟ ପ୍ରୟୋଗ କରିବା। ମାଇନସ୍ ବି, ବି ସ୍ଥାନରେ ଅଛି minus 6, plus minus root over b square, ଅର୍ଥାତ୍ ମାଇନସ୍ 6ର ସ୍କୋୟାର ମାଇନସ୍ 4 AC, ଏ ସ୍ଥାନରେ 1 ଅଛି, ଇଣ୍ଟୁ ସି ସ୍ଥାନରେ ଅଛି minus 3 by twice a, 2 into a, a ସ୍ଥାନରେ 1 ଅଛି। It is equal to minus minus ଗୁଣନ ପ୍ଲସ୍ ହେଇଯିବ, 6 ପ୍ଲସ୍ ମାଇନସ୍ ଇଏ ମାଇନସ୍ 6 ସ୍କୋୟାର 36 ହେବ, ମାଇନସ୍ ମାଇନସ୍ ପ୍ଲସ୍, 4 ଗୁଣନ 3 12, By 2, it is equal to 6 plus minus root over 48 by 2, it is equal to root over 48, 16 ଗୁଣ 3 ହେବ ଏଇଟା। ତେବେ ଇଏ 4 root 3 ହେବ ୟାର ମୂଲ୍ୟ। It is equal to 6 plus minus 4 root 3 by 2। ଏଇ 2 ଯଦି ଆମେ କ୍ୟାନସେଲ କରିବା, ପାଇବା 3 plus minus 2 root 3। ଏଇ 2 କମନ୍ ଦିଆଯାଇଛି, 2 ସହିତ କ୍ୟାନସେଲ ହେଇଯାଇଛି। ଅତଏବ ଆମର ସି ବିନ୍ଦୁର ସ୍ଥାନାଙ୍କ ଯେଉଁ 2 ୱାଇ ଥିଲା, ଅତଏବ ସି ବିନ୍ଦୁର ସ୍ଥାନାଙ୍କ it is equal to x ସ୍ଥାନାଙ୍କ ତ 2 ଅଛି, 2, ଏବଂ y ସ୍ଥାନାଙ୍କ ହେଉଛି 3 plus minus 2 root 3। ଏହା ହେବ ଆମ ପାଇଁ ଉତ୍ତର। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଏହି ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ଭିଡ଼ିଓ ମାଧ୍ୟମରେ ମୋତେ ଅନୁରୋଧ କରିଥିଲେ, ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଦେଖିବେ ଏବଂ ସ୍ପଷ୍ଟ ହେଇଯିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଭଲ ଲାଗିଥାଏ, ଲାଇକ୍ କରିବ, ବନ୍ଧୁମାନଙ୍କ ପାଖକୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଯଦ୍ୱାରା ପିଲା ଯେତିକି ବେଶୀ ପିଲା ଉପକୃତ ହେବେ, ମୋର ପରିଶ୍ରମ ସେତିକି ସଫଳ ହେବ। ଧନ୍ୟବାଦ।